ମାଲକାନଗିରି ଜିଲ୍ଲାର ୫ ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଣା ବଢ଼ିବାରେ ଲାଗିଛି। କୋରକୋଣ୍ଡା ଡାକ୍ତରଖାନାର ଖବର ପ୍ରସାରଣକୁ କେନ୍ଦ୍ର କରି ଡାକ୍ତରଙ୍କ ସହ ବଚସା ପରେ ମାଲକାନଗିରି ପୋଲିସ ୫ ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଜେଲ୍ ପଠାଇଥିବା ଘଟଣାର ପ୍ରତିବାଦରେ ମାଲକାନଗିରି ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ପଡୋଶୀ ରାଜ୍ୟ ଛତିଶଗଡ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଶତାଧିକ ଗଣମାଧ୍ୟମ ପ୍ରତିନିଧି ମାଲକାନଗିରି ବସଷ୍ଟାଣ୍ଡଠାରୁ ଏକ ର୍ୟାଲି ବାହାର କରି ବିଭିନ୍ନ ସ୍ଲୋଗାନମାନ ଦେଇ ଏସ୍ପିଙ୍କ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିବା ସହ କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ସଭା କରିଛନ୍ତି। ସାମ୍ବାଦିକଙ୍କ ପକ୍ଷରୁ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରୁନଥିବା କିମ୍ବା ଉକ୍ତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଯୋଗୁଁ ଦିନକୁ ଦିନ ସାମ୍ବାଦିକଙ୍କ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି।
ପ୍ରତି କୁଠାରଘାତ ବନ୍ଦ କର। ପୋଲିସ ଜୁଲୁମ ଚଳିବ ନାହିଁ। ପୋଲିସ ଜୁଲୁମ ଚଳିବ ନାହିଁ। ପୋଲିସ ଜୁଲୁମ ଚଳିବ ନାହିଁ।
୫ ଗିରଫ ସାମ୍ବାଦିକଙ୍କୁ ନ୍ୟାୟ ଦାବିରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅଭିଯୋଗ ଦେଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକ ର୍ୟାଲି କରି ମାଲକାନଗିରି ପୋଲିସ ବିରୁଦ୍ଧରେ ନାରାବାଜି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁରଠାରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଥାନା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୁଲୁମ ଚଳିବ ପୋଲିସ ଜୁଲୁମ ଚଳିବ।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହ କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।